21,075 ଗୋଟି ଶିକ୍ଷକ ପଦବୀ ଓଡ଼ିଶା ତରଫରୁ ଆସିଯାଇଅଛି, ଯାହାକି ଓଡ଼ିଶାର ପ୍ରତି ପଞ୍ଚାୟତରେ ନିଯୁକ୍ତି ଆପଣମାନେ ଏଇ 21,000 ପ୍ଲସ୍ ଭେକେନ୍ସି ଗୁଡ଼ିକ ମଧ୍ୟ ପୂରଣ ହୋଇପାରିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଥିରେ ସିଲେକ୍ସନ୍ ହେବେ, ତେବେ ପର ମନ୍ଥ ହିସାବରେ ସେମାନେ 15,000 ପ୍ଲସ୍ ପେମେଣ୍ଟ ମଧ୍ୟ ପାଇପାରିବେ। ଏଇଟା ଆପଣମାନଙ୍କ ପାଇଁ ଲେଭେଲ୍ 1 ତରଫରୁ ପେମେଣ୍ଟ ରହିବ। ତା ସହିତ ମଧ୍ୟ ମିନିମମ୍ କ୍ୱାଲିଫିକେସନ୍ ଆପଣମାନେ +2ଟେ କ୍ୱାଲିଫାଇ କରିଥିଲେ ଏଥିରେ ସିଓର ଇଲିଜିବୁଲ୍ ହୋଇପାରିବେ। ଏଥିପାଇଁ ମଧ୍ୟ କୌଣସି ଏକ୍ଜାମ୍ ରହିନାହିଁ। ତା ସହିତ ମଧ୍ୟ ନୋ ଫିସ୍ ରହିଛି, ମାଗଣାରେ ଏଥିରେ ମଧ୍ୟ ଆବେଦନ କରିପାରିବେ। ତେବେ ଏହାକୁ ଚାହିଁଲେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ଆପଣମାନଙ୍କର ସୁବିଧା ପାଇଁ ଆମେ ଗୋଟେ ଟେଲିଗ୍ରାମ ଚ୍ୟାନେଲ କ୍ରିଏଟ୍ କରିଛୁ। ସେଇ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଜବ୍ର ଇନଫର୍ମେସନ୍ ସହିତ PDF, notes, ତା ସହିତ ମଧ୍ୟ ସିଲାବସ୍, ଏମିତି କିଛି ଅପଡେଟ୍ ଗୁଡ଼ିକ ଆପଣମାନେ ନିହାତି ଭାବରେ ପାଇପାରିବେ। ଯେଉଁମାନେ କି ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ତାର ଲିଙ୍କ ରହିଛି। ତେବେ ଡେସ୍କ୍ରିପସନ୍କୁ ଭିଜିଟ୍ କରି ଆପଣମାନେ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇଯାଆନ୍ତୁ। ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମର ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ନିହାତି ଭାବରେ ଆପଣମାନେ ପ୍ରତିଦିନ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଏ ଜବ୍ର ଇଲିଜିବିଲିଟି କଣ୍ଡିସନ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ ସହିତ ଲାଷ୍ଟ ଡେଟ୍ଟି କ'ଣ ରହିବ। ଏଇ 21,075 ଗୋଟି ପଦବୀ ପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ହୋଇପାରିବେ ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରିବା ପାଇଁ। ଦେଖନ୍ତୁ, ଟୋଟାଲ ପୋଷ୍ଟ କଥା ଯଦି କହିବା, ଏଥିରେ ଆପଣଙ୍କର 21,075 ଗୋଟି ପଦବୀ ଖାଲି ପଡ଼ିଛି। ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହି ରଖିଛି। ଦେଖନ୍ତୁ, ପଦବୀ କଥା ଯଦି କହିବା, ଏଥିରେ ଆପଣଙ୍କୁ ତିନୋଟି ବହୁତ ଭଲ ଭଲ ପଦବୀରେ 21,000 ପ୍ଲସ୍ ଭେକେନ୍ସି ରହିବ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ରହିବ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ନମ୍ବର 2 ରହିବ ବ୍ଲକ କୋଅର୍ଡିନେଟର, ନମ୍ବର 3 ରହିବ ଟିଚର, ଯାହାକି ପାର୍ଟ ଟାଇମ୍ ଟିଚର ହିସାବରେ ମଧ୍ୟ ଆପଣମାନେ କାମ କରିପାରିବେ। ତ ଏଇ ଟିଚର ପାଇଁ ହିଁ 21,000 ପ୍ଲସ୍ ଭେକେନ୍ସି ରହିଛି। ବ୍ଲକ କୋଅର୍ଡିନେଟର ପଦବୀ ପାଇଁ ରହିଛି ଆପଣଙ୍କର 30ରୁ 45 ପଦବୀ ରହିଛି। ସେମିତି ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ପାଇଁ ମଧ୍ୟ ସେଇ 30ରୁ 45 ଗୋଟି ପଦବୀ ଖାଲି ପଡ଼ିଛି। ଦେଖନ୍ତୁ, ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିପାରିବେ। ଆପ୍ଲିକେସନ ଫି କଥା ଯଦି କହିବା, ଏଥିପାଇଁ ଆପଣଙ୍କୁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ, ମାଗଣାରେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, no application fees for all candidate ରହିବ। ସାଲେରୀ ମଧ୍ୟ ମୁଁ ଆପଣଙ୍କୁ ଆଗରୁ କହି ରଖିଛି, ଯାହାକି ମନ୍ଥଲି ହିସାବରେ 15,000 ଟଙ୍କା ମଧ୍ୟ ପାଇପାରିବେ। ଆପ୍ଲିକେସନ ମୋଡ୍ କଥା ଯଦି କହିବା, ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ ପ୍ରୋସେସ୍ ରହିବ। ତ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଅର୍ ମୁଁ ଆପଣଙ୍କୁ ତାର ଗୋଟେ ଜିମେଲ୍ ଆଇଡି କହିବି, ତ ଅନଲାଇନ୍ ଜରିଆରେ ମଧ୍ୟ ଆପଣମାନେ ସେଇ ଜିମେଲ୍ରେ ମଧ୍ୟ ପଠାଇ ପାରିବେ। ଦେଖନ୍ତୁ, ସିଲେକ୍ସନ ପ୍ରୋସେସଟି ମଧ୍ୟ ଆପଣଙ୍କର ମେରିଟ୍ ବେସିସ୍ ଅନୁସାରେ ହିଁ ରହିବ। ଏଥିପାଇଁ ମଧ୍ୟ କୌଣସି ଏକ୍ଜାମ୍ କିମ୍ବା ନୋ ଇଣ୍ଟରଭ୍ୟୁ ରହିଛି। କୌଣସି ସାକ୍ଷାତକାର କିମ୍ବା ଏକ୍ଜାମ୍ ମାଧ୍ୟମରେ ଆପଣମାନେ ସିଲେକ୍ସନ୍ ହୋଇପାରିବେ ନାହିଁ। ମେରିଟ୍ ବେସିସ୍ରେ ଆପଣଙ୍କର ରହିବ। ଯଦି ଆପଣଙ୍କର ଭଲ ପରସେଣ୍ଟେଜ ରହିଛି କ୍ୱାଲିଫିକେସନ୍ ହିସାବରେ, ତେବେ ଆପଣମାନେ ସିଓରଲି ଭାବରେ ଇଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର କଥା ଯଦି କହିବା, ଏଥିପାଇଁ ଆପଣଙ୍କର ନମ୍ବର 1 ରହିବ ୱାନ୍ ଆଇଡି ପ୍ରୁଫ୍ ହିସାବରେ ଆଧାର କାର୍ଡ଼ ରହିବ। ନମ୍ବର 2 ରହିବ one recent passport size colour photo। Number 3 ରହିବ ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ରହିଥିବା ଆବଶ୍ୟକ। ନମ୍ବର 4 ରହିବ ରେସିଡେଣ୍ଟାଲ ସାର୍ଟିଫିକେଟ୍ ରହିଛି, ଯାହାକି କେଉଁ ଏରିଆରେ ଆପଣମାନେ ସ୍ଥଗିତ ହୋଇ ରହିଛନ୍ତି, ତ ସେଇ ଏରିଆର ସାର୍ଟିଫିକେଟ୍ ଗୁଡ଼ିକ ଦରକାର ରହିବ, ଯାହାକି ସେଇଟା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ରେ ଯିବ। ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି କହିବା, ମିନିମମ୍ ଭାବରେ ଆପଣମାନେ 12th examination pass କରିଥିବା ଆବଶ୍ୟକ। ତା ସହିତ ଟିଚର ପାଇଁ ଯେଉଁମାନେ ଏଲିଜିବୁଲ୍ ହେବେ, ସେମାନେ ମଧ୍ୟ ପ୍ରିଫରେନ୍ସ ଭାବରେ CT, BEd, graduate, post graduation ଗୁଡ଼ିକ ମଧ୍ୟ ଏହି କୋର୍ସ ହିସାବରେ କମ୍ପ୍ଲିଟ୍ କରିଥିଲେ ଏଇ ଟିଚର ପାଇଁ ମଧ୍ୟ ଏଲିଜିବୁଲ୍ ସେମାନେ ହୋଇପାରିବେ। ତେବେ ଏଜ୍ କ୍ରାଇଟେରିଆ କଥା ଯଦି କହିବା, ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ରହିବ। 21ରୁ 39 ବର୍ଷର ପିଲାମାନେ ଏଥିରେ ଇଲିଜିବୁଲ୍ ହୋଇପାରିବେ, ଯାହାକି ଅଫିସିଆଲ ନୋଟିଫିକେସନର ଅଲରେଡ଼ି ମଧ୍ୟ ମେନସନ୍ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ସିଓରଲି ଭାବରେ ଆପ୍ଲିକେବଲ୍ ହୋଇପାରିବ। ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ପ୍ରତିଦିନ ମଧ୍ୟ ମୁଁ କହି ଆସୁଛି। ଦେଖନ୍ତୁ, OBC category ପିଲାମାନଙ୍କ ପାଇଁ 3 ବର୍ଷ ରହିବ ଏଜ୍ ରିଲାକ୍ସେସନ୍, SC ST category ପିଲାମାନଙ୍କ ପାଇଁ 5 ବର୍ଷ ରହିବ। କିନ୍ତୁ ଏକ୍ସ ସର୍ଭିସମ୍ୟାନ୍, PWD category ପିଲାମାନଙ୍କ ପାଇଁ 10 ଇୟର୍ସ ରହିଛି ଏଜ୍ ରିଲାକ୍ସେସନ୍। ଓକେ, ତ ଏଇ ଥିଲା ଆପଣଙ୍କର ଏଜ୍ କ୍ରାଇଟେରିଆ ଉପରେ। ଦେଖନ୍ତୁ, ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ଆପଣମାନଙ୍କ ପାଇଁ ଜ୍ଞାନଦୀପ ଏଜୁକେସନ୍, ରସୁଲଗଡ଼, ଭୁବନେଶ୍ୱର ତରଫରୁ ରହିବ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି। ତ ସେଇ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଅଲ୍ ଓଡ଼ିଶା ପାଇଁ ଅଲ୍ ପଞ୍ଚାୟତ ସ୍ତରରେ ନିଯୁକ୍ତି ରହିବ। ଦେଖନ୍ତୁ, ଜବ୍ ଲୋକେସନ୍ ମଧ୍ୟ ଅଲ୍ ଓଡ଼ିଶା ରହିଛି। ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ପାଇପାରିବେ। ତ ଅଫିସିଆଲ ଆଡ୍ରେସଟି ମୁଁ ଆପଣଙ୍କୁ କହି ରଖୁଛି, ଅଫଲାଇନ୍ ଜରିଆରେ ଆପଣମାନେ ଯେଉଁ ପଠେଇବେ ନିଜର ଆପ୍ଲିକେସନ୍ ଫର୍ମାଟଟିକୁ। ଦେଖନ୍ତୁ, ଜ୍ଞାନଦୀପ ଏଜୁକେସନ୍, ପ୍ଲଟ୍ ନମ୍ବର 857, ଚଣ୍ଡୀମାତା କଲୋନୀ, ଲେନ୍ 1, ରସୁଲଗଡ଼, ଭୁବନେଶ୍ୱର ହେବ। ତ ଏଇ ଆଡ୍ରେସଟି ମଧ୍ୟ ଆପଣମାନେ ଟିପି ରଖନ୍ତୁ, ଯାହାକି ଆପ୍ଲିକେସନ୍ ଫର୍ମାଟଟିକୁ ମଧ୍ୟ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସବମିଟ୍ କରିବା ସମୟରେ ପଠାଇ ପାରିବେ।
ଶେଷରେ ପିଲାମାନେ, ଆପଣମାନେ ଇମ୍ପୋର୍ଟାଣ୍ଟ ଡେଟ୍ ଜାଣି ରଖନ୍ତୁ। ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହୋଇଗଲାଣି 1 ଅକ୍ଟୋବରରୁ, ତାର ଲାଷ୍ଟ ଡେଟ୍ ରହିବ 18 ଅକ୍ଟୋବର ରହିବ। ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ଆପଣମାନେ ନିହାତି ଭାବରେ ସାରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି କ'ଣ ରହିଛି, ତା ସହିତ ନୋଟିଫିକେସନଟି କ'ଣ ରହିବ, ଆପ୍ଲିକେସନ ଫର୍ମାଟଟିକୁ ଆପଣମାନେ କିପରି ଅନଲାଇନ୍ କିମ୍ବା ଅଫଲାଇନ୍ ଜରିଆରେ ପଠାଇ ପାରିବେ, ସେ ବିଷୟରେ କିଛି ନଜର ପକାଇବା। ଦେଖନ୍ତୁ ପିଲାମାନେ, ଏ ରହିବ ଆପଣଙ୍କର ଅଫିସିଆଲ ନୋଟିଫିକେସନଟି, ଯାହାକି ଜ୍ଞାନଦୀପ ଏଜୁକେସନ ଦେଖିପାରୁଥିବେ। ତାର ପ୍ଲଟ୍ ନମ୍ବର, ଚଣ୍ଡୀମାତା କଲୋନୀ, ଲେନ୍ 1, ରସୁଲଗଡ଼, ଭୁବନେଶ୍ୱର ତରଫରୁ ରହିଛି। ଏଠାରେ ଦେଖିପାରୁଥିବେ ୱେବସାଇଟ୍ ରହିଛି, ତା ସହିତ ମଧ୍ୟ ଇମେଲ୍ ଆଇଡି ରହିଛି। ତ ଏଇ ଇମେଲ୍ ଆଇଡି ମାଧ୍ୟମରେ ମଧ୍ୟ ଆପଣମାନେ ନିଜର ଆପ୍ଲିକେସନ ଫର୍ମାଟଟିକୁ ଅନଲାଇନ୍ ଜରିଆରେ ପଠାଇ ପାରିବେ। ଦେଖନ୍ତୁ, invitation of the application for the position of a district project officer, block coordinator and part time teacher in all district of Odisha. ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ ନିଯୁକ୍ତିରେ ଆପଣମାନଙ୍କ ପାଇଁ ପଞ୍ଚାୟତ ସ୍ତରୀୟ ରହିବ। ଦେଖନ୍ତୁ, application start date, last date ରହିଛି। ତା ସହିତ ମଧ୍ୟ ଫର୍ମ ଫିଲ୍ଅପ୍ ପାଇଁ ମଧ୍ୟ କେତୋଟି ଭେକେନ୍ସିରେ ଆପଣମାନେ ପକାଇ ପାରିବେ, ତାର ମଧ୍ୟ ଡିଟେଲ୍ସ ରହିଛି। ଦେଖନ୍ତୁ, ଅଧିକ ପଦବୀ କଥା ଯଦି କହିବା, ଆପଣଙ୍କର ଟିଚର ପଦ ପାଇଁ ରହିଛି, ଯାହାକି ଗ୍ରାମ ପଞ୍ଚାୟତ ୱାଇଜ୍ ହିଁ ନିଯୁକ୍ତି ପାଇପାରିବେ। ଦେଖିପାରୁଥିବେ, district project officer, block coordinator ପଦ ପାଇଁ ମଧ୍ୟ ରହିଛି 45 ଗୋଟି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ଯାହାକି ଡିପିଓ ପାଇଁ ରହିଛି 30ଟି। ପାର୍ଟ ଟାଇମ୍ ଟିଚର ପାଇଁ ରହିଛି 21,000। ଟୋଟାଲ ଆପଣଙ୍କର 21,075 ଗୋଟି ପଦବୀରେ ନିଯୁକ୍ତିରେ ରହିଛି। ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଦେଖିପାରୁଥିବେ, +2, ଗ୍ରାଜୁଏସନ୍, ଏନି ଷ୍ଟ୍ରିମ୍ ରହିବ, ଆର୍ଟସ, ସାଇନ୍ସ, କମର୍ସ ମଧ୍ୟ ହୋଇଥିଲେ ଚଳିବ। ତା ସହିତ post graduation, CT, BEd, +2 ପାଇଁ ଯେଉଁ ଆପଣମାନେ ଆବେଦନ କରିବେ ପାର୍ଟ ଟାଇମ୍ ଟିଚର ପାଇଁ। ଦେଖିପାରୁଥିବେ, ସାଲାରୀ ମଧ୍ୟ ବହୁତ ଭଲ ରହିଛି। ଯେଉଁମାନେ କି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ପାଇଁ ଆବେଦନ କରିବେ, 15,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ବ୍ଲକ କୋଅର୍ଡିନେଟର ପଦ ପାଇଁ ରହିଛି 12,000 ଟଙ୍କା ରହିଛି। ତା ସହିତ ଟିଚର ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏଜ୍ ଲିମିଟ୍ ରହିଛି 21ରୁ 39 ରହିଛି। ଦେଖନ୍ତୁ, ଯେଉଁମାନେ କି ଆବେଦନ କରିବେ, ନିଜର ଆପ୍ଲିକେସନ୍ ଫର୍ମାଟଟିକୁ ଦେଖନ୍ତୁ, ID proof, passport size photo, ସେଇ ଆଡ୍ରେସଟିକୁ ମଧ୍ୟ ଆପଣମାନେ ଜାଣି ରଖି ମଧ୍ୟ 18 ତାରିଖ ପୂର୍ବରୁ ପହଞ୍ଚାଇ ଦେବା ଆବଶ୍ୟକ, ଯାହାକି ପୋଷ୍ଟାଲ ଜରିଆରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିଦେଲେ ସେମାନଙ୍କ ପାଖରେ ମଧ୍ୟ ଅତି ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ ପିଲାମାନେ, ଏ ଡିପାର୍ଟମେଣ୍ଟ ତରଫରୁ କୌଣସି ମଧ୍ୟ ଆପ୍ଲିକେସନ୍ ଫର୍ମ ରିଲିଜ୍ ହୋଇନି। ଡାଇରେକ୍ଟଲି ଆପଣମାନେ ସବମିଟ୍ କରିପାରିବେ କିମ୍ବା ଗୋଟେ ଆପଣମାନେ ବାୟୋଡାଟା କ୍ରିଏଟ୍ କରି ପଠାଇ ପାରିବେ। ଦେଖନ୍ତୁ, ଏଠାରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଶୋ କରୁଛି, କ୍ରିଏଟ୍ ହେଇଛି, ନିଜେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଗୋଟେ ଆପ୍ଲିକେସନ୍ ଫର୍ମାଟଟିକୁ ମଧ୍ୟ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ ପାଇପାରିବେ। ଏହାକୁ ଆପଣମାନେ ଡାଉନଲୋଡ଼ିଂ କରି ମଧ୍ୟ ଫିଲ୍ଅପ୍ କରି ପଠାଇଲେ ମଧ୍ୟ ଚଳିବ। ଦେଖନ୍ତୁ, ଟୁ ରହିଛି, ନିଜର ଆଡ୍ରେସ୍ ରହିଛି, ଯେଉଁ ପଦେ ପାଇଁ ଆପଣମାନେ ଆବେଦନ କରିବେ ତାର ନେମ୍ ଲେଖିବେ, ଫଟୋଗ୍ରାଫଟିକୁ ପେଷ୍ଟ କରିପାରିବେ, ନିଜର ଡିଟେଲ୍ସ ଦେଇପାରିବେ, ବାପାଙ୍କ ନାଁ, ନିଜ ନାଁ, date of birth, permanent address, present address, nationality, ତା ସହିତ ମ୍ୟାରିଟାଲ ଷ୍ଟାଟସ୍ ରହିଛି। ଦେଖନ୍ତୁ, ଟେକ୍ନିକାଲ କ୍ୱାଲିଫିକେସନ୍ ଯଦି ରହିଛି ତେବେ ଦେଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଯାହାକି ହାୟର କ୍ୱାଲିଫିକେସନ୍ ଯାହା ବି କିଛି ଆପଣମାନେ ହାସଲ କରିଛନ୍ତି, percentage, year of passing, division, ପ୍ରତ୍ୟେକ ଇନଫର୍ମେସନ୍ ଏଠାରେ ମଧ୍ୟ ଦେଇପାରିବେ। ଫାଇନାଲି ଆପଣଙ୍କ ଡିକ୍ଲାରେସନ୍ ରହିବ, ଡେଟ୍ ପ୍ଲେସ୍ ପକାଇବେ, ସାଇଡ଼୍ରେ ଆପଣଙ୍କର ସିଗ୍ନେଚର ପକାଇ ସେ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ପଠାଇଦେବେ। ଅତି ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାର ମଧ୍ୟ ରିଭର୍ସିବୁଲ୍ ପୋଷ୍ଟ ମଧ୍ୟ ଆପଣଙ୍କୁ ଆସିବ ସେମାନଙ୍କ ତରଫରୁ, ଯଦି ଆପଣମାନେ ସିଲେକ୍ସନ୍ ହୋଇଛନ୍ତି। ତେବେ ଦେଖନ୍ତୁ, ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନେ ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ପାଇସାରିଥିବେ। ଯଦି ବି କିଛି ଆପଣଙ୍କ ଡାଉଟ୍ ରହୁଛି ଆବେଦନ କରିବା ସମୟରେ, ଏହି ଭିଡ଼ିଓର ଚାଟ୍ ସେକ୍ସନ୍ ମଧ୍ୟ ଆପଣମାନେ ଆମକୁ ପଚାରି ପାରିବେ, ଯାହାକି ତାର ସଲ୍ୟୁସନ୍ଟିକୁ ମଧ୍ୟ ଭଲ ଭାବରେ ଆପଣମାନେ ପାଇପାରିବେ। ତ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ପୁଣି ଥରେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ନିହାତି ଭାବରେ ପ୍ରତିଦିନ ପାଇପାରିବେ। ଏବଂ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ତ ଆପଣମାନେ ଯଥାଶୀଘ୍ର ଭାବରେ ଜଏନ୍ ହୋଇଯାଆନ୍ତୁ ବା ତାର ମଧ୍ୟ ପ୍ରତ୍ୟେକ ଇନଫର୍ମେସନ୍ ଡେଲି ମଧ୍ୟ ଆପଣମାନେ ପାଇପାରିବେ। ରହୁଛି ପିଲାମାନେ, ବନ୍ଦେ ମାତରମ୍।